ହେ ଭୋଳା ଶଙ୍କର, ହେ ଆଦି ଶଙ୍କର, ଶିବ ତୁମ ମହିମା ଅପାର। ହେ ଭୋଳା ଶଙ୍କର, ହେ ଆଦି ଶଙ୍କର, ଶିବ ତୁମ ମହିମା ଅପାର। ବିନ୍ଦୁସାଗର ଚଳଚ୍ଚିତ୍ରର ପ୍ରିମିୟର ଶୋ ଚାଲିଛି ଏଠି ମହାରାଜାରେ, ଆଣ୍ଡ ଉପରେ ସତରେ ଆମମାନେ ବି ବସିବା ପାଇଁ ସିଟ୍ ନାହିଁ। ତ ମୁଁ ସବୁବେଳେ ଦେଖି ଆସୁଛି, ଏବେ ଗୋଟେ ଧାରା ଏମିତି ଚାଲିଛି, ଯେତେବେଳେ ଆମେ ଗୋଟେ ଓଡ଼ିଆ କାହାଣୀ, ଗୋଟେ ମୌଳିକ କାହାଣୀକୁ ନେଇକି ଓଡ଼ିଆ ଚଳଚ୍ଚିତ୍ର ତିଆରି କରୁଛେ, ତ ନିହାତି ଦର୍ଶକମାନଙ୍କର ଇଣ୍ଟରେଷ୍ଟ ରହୁଛି। ଆଉ ଯେହେତୁ ବିନ୍ଦୁସାଗରକୁ ନେଇକିରି ଚଳଚ୍ଚିତ୍ରଟି ତିଆରି ହେଇଛି, ବିନ୍ଦୁସାଗର ଆମର ମାନେ ଦୈନନ୍ଦିନ ଜୀବନ ସାଙ୍ଗରେ ଓଡ଼ିଆ ଲୋକଙ୍କର ଲାଇଫ୍ରେ କେତେ ଭ୍ୟାଲୁଏବଲ୍, ତାର ମହତ୍ତ୍ୱ, ସେଇ ସବୁକୁ ନେଇକି ଚଳଚ୍ଚିତ୍ରର କାହାଣୀ ଆଉ ବିଷୟବସ୍ତୁ। ତ ସେଥିପାଇଁ ଆଶା କରୁଛି ସବୁ ଓଡ଼ିଆ ଲୋକମାନଙ୍କୁ ଏ କାହାଣୀଟି ଭଲ ଲାଗିବ। ଆଣ୍ଡ ଆଜି ମୁଁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଏଣ୍ଟାୟାର ଟିମ୍ ବିନ୍ଦୁସାଗର ଚଳଚ୍ଚିତ୍ରର ଏବଂ ମ୍ୟୁଜିକ୍ ଟିମ୍କୁ ବି। ମୁଁ ଚଳଚ୍ଚିତ୍ରରେ ଗୋଟିଏ ଗୀତ ଗାଇଛି, ଗୋଟିଏ ଭଜନ, ବହୁତ ସୁନ୍ଦର ଭଜନଟେ। ନୂଆ କମ୍ପୋଜର ମହାଦେବ। ମହାଦେବ ବହୁତ ବହୁତ ସୁନ୍ଦର ଗୀତ ଗୁଡ଼ିକ କରିଛନ୍ତି। ମୁଁ ଯେଉଁ ଗୀତଟି ଗାଇଛି, କୁଲଦୀପ ପଟ୍ଟନାୟକ ଆଉ ମୋର duet. And entire musical team ସମସ୍ତଙ୍କୁ ମୋ ତରଫରୁ ବହୁତ କଂଗ୍ରାଚୁଲେସନ୍ସ। ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ତିଆରି। ବିନ୍ଦୁସାଗର ଖାଲି ଭୁବନେଶ୍ୱରବାସୀଙ୍କର ନୁହଁ, ସାରା ଓଡ଼ିଶାଙ୍କର ଫେଭରେଟ୍ ସ୍ପଟ୍। ମାନେ ଲୋକମାନେ ଯାଆନ୍ତି ସେଠି, ମାନେ ଫେଭରେଟ୍ ହ୍ୟାଙ୍ଗ ଆଉଟ୍ ସ୍ପଟ୍ ସମସ୍ତଙ୍କର। ବସନ୍ତି ସନସେଟ୍ ଟାଇମ୍ରେ, ଫଟୋ ସେସନ୍। ଆଜିକାଲି ତ ଫଟୋ ସୁଟ୍ ବହୁତ ମାନେ ଭାଇରାଲ୍ ବିନ୍ଦୁସାଗରରେ। ତ ଫିଲ୍ମର କାହାଣୀ ବିଷୟବସ୍ତୁ ସେମିତି ନାହିଁ। ଫିଲ୍ମରେ ବିନ୍ଦୁସାଗର ଆଉ ଆମ ଲାଇଫ୍ ସାଙ୍ଗରେ ମାନେ ବହୁତ ଅଲଗା ଅଛି ଷ୍ଟୋରି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।